କ୍ରିକେଟର ଅର୍ଶଦୀପ ସିଂଙ୍କ ୱିକିପିଡିଆ ପେଜ୍ରେ ଖଲିସ୍ତାନୀ ସଂଗଠନ ସହ ସମ୍ପର୍କ ନେଇ ସମନ। ୱିକିପିଡିଆର ଅଧିକାରୀଙ୍କୁ ସମନ ଜାରି କଲା ଇଲେକ୍ଟ୍ରୋନିକ୍ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରାଳୟ। ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ରେ ଅର୍ଶଦୀପ କ୍ୟାଚ୍ ଛାଡ଼ିବା ପରେ ତାଙ୍କ ୱିକିପିଡିଆ ପେଜ୍ରେ ପରିବର୍ତ୍ତନ ଦେଖାଯାଇଥିଲା। ତାଙ୍କୁ ଖଲିସ୍ତାନ ସଂଗଠନ ସହ ଯୋଡ଼ାଯାଇଥିଲା। ଏନେଇ ଇଲେକ୍ଟ୍ରୋନିକ୍ ଆଣ୍ଡ IT ମନ୍ତ୍ରାଳୟ ୱିକିପିଡିଆର ବରିଷ୍ଠ ଅଧିକାରୀଙ୍କୁ ସମନ କରିଛନ୍ତି। IT ସଚିବ ଅଲକେଶ ଶର୍ମାଙ୍କ ନେତୃତ୍ୱରେ ଗଠିତ ଏକ ଉଚ୍ଚସ୍ତରୀୟ ପ୍ୟାନେଲ ୱିକିପିଡିଆ ଅଧିକାରୀଙ୍କୁ ଭେଟି ପେଜ୍ରେ ଏଡିଟ୍ ନେଇ ପ୍ରଶ୍ନ କରିବେ। ୱେବସାଇଟ୍ର ଜାଣତରେ ନା ଅଗୋଚରରେ ଅର୍ଶଦୀପଙ୍କ ପେଜ୍ରେ ପରିବର୍ତ୍ତନ କରାଯାଇଛି, ସେ ନେଇ ପଚାରି ବୁଝିବେ। ଏହା ଏକ ଗମ୍ଭୀର ମାମଲା ବୋଲି କହିଛି IT ମନ୍ତ୍ରାଳୟ। ଅର୍ଶଦୀପ ସିଂ କ୍ୟାଚ୍ ଛାଡ଼ିବା ଘଟଣାରେ ବ୍ୟାଟର ବିରାଟ କୋହଲିଙ୍କ ପ୍ରତିକ୍ରିୟା। ଚାପରେ କେହି ବି ଭୁଲ କରିପାରନ୍ତି ବୋଲି ମ୍ୟାଚ୍ ପରେ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିରାଟ। ଏହା ଏକ ବଡ଼ ମ୍ୟାଚ୍ ଥିଲା ଓ ସ୍ଥିତି ମଧ୍ୟ ଗମ୍ଭୀର ଥିଲା। ଏହା ସହ ପାକିସ୍ତାନ ବିପକ୍ଷରେ ନିଜର ପ୍ରଥମ ଚାମ୍ପିୟନ୍ସ ଟ୍ରଫିର ଏକ ଘଟଣାକୁ ଉଲ୍ଲେଖ କରିଛନ୍ତି। ଏଭଳି ସ୍ଥିତିରୁ ପରବର୍ତ୍ତୀ ମ୍ୟାଚ୍ ପାଇଁ ଶିଖିବାର ରହିଛି ବୋଲି ସେ କହିଛନ୍ତି।
नहीं, प्रेशर में देखिए गलती किसी से भी हो सकती है और बड़ा मैच है, सिचुएशन भी थोड़ी टाइट थी, तो हम सब ने, मतलब मुझे याद है मैं पहली बार चैम्पियंस ट्रॉफी खेला था पाकिस्तान के अगेंस्ट, मेरा पहला मैच था और मैंने एक बहुत ख़राब शॉट मारा था शाहिद अफरीदी को और मैं 5 बजे तक सुबह सिर्फ सीलिंग को देख रहा था, मुझे नींद नहीं आ रही थी। मुझे लगा मैं तो वापस कभी चांस नहीं मिलेगा, मेरा करियर ख़त्म हो गया। तो ये सब चीज़ें नेचुरल है फील करने के लिए, लेकिन सीनियर प्लेयर आपके आसपास आते हैं। कल हम लोग एज ए टीम फिर इकट्ठा होंगे, तो जब माहौल अच्छा होता है तो फिर आप उस चीज़ से सीखते हैं और अगली बार अगर वैसी अपॉर्चुनिटी आए तो आप लुक फॉरवर्ड करते हैं कि यार दोबारा मेरे पास कैच आनी चाहिए। जैसे कि मैंने बोला, माहौल अच्छा है, उसमें गलतियाँ आपकी होंगी, आप उसको एक्सेप्ट करें, एड्रेस करें और अगली बार फिर लुक फॉरवर्ड करें कि मुझे उसी प्रेशर सिचुएशन में दोबारा।
ସେପଟେ ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ। ଯୁବ କ୍ରିକେଟର ଅର୍ଶଦୀପ ସିଂଙ୍କୁ ନିନ୍ଦା କରିବା ବନ୍ଦ କରନ୍ତୁ ବୋଲି ସେ କହିଛନ୍ତି। କେହି ଜାଣିଶୁଣି କ୍ୟାଚ୍ ଛାଡ଼ନ୍ତିନି ବୋଲି କହିଛନ୍ତି ହରଭଜନ। ଆମେ ଆମ ଖେଳାଳିଙ୍କୁ ନେଇ ଗର୍ବିତ ବୋଲି ସେ କହିଛନ୍ତି। ଗତକାଲି ଭାରତ ପାକିସ୍ତାନ ମ୍ୟାଚ୍ରେ ଆସିଫ ଅଲିଙ୍କ ଏକ ସହଜ କ୍ୟାଚ୍ ଛାଡ଼ି ଦେଇଥିଲେ ଅର୍ଶଦୀପ ସିଂ। Bureau report, Kalinga TV.